ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କାହାଣୀ ଅନନ୍ୟା। ଓଡ଼ିଆ ସଂସ୍କୃତି ପରମ୍ପରାରେ ଅନେକ ପର୍ବପର୍ବାଣୀ, ଆଉ ସେଇ ପର୍ବପର୍ବାଣୀରେ ଲୁଚି ରହିଥାଏ ଅନେକ ଭାବନା। ସେଇ ଭାବନା ଡୋରିରେ ବନ୍ଧା ଅନେକ ସମ୍ପର୍କ। ସେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଅନବରତ ଚେଷ୍ଟା ଚାଲିଥାଏ। ସେ ଚେଷ୍ଟାରେ କିଏ ସଫଳ ହୁଏ ତ ପୁଣି କିଏ ବିଫଳ, ସେଟା ତ ଭାଗ୍ୟର କଥା, କହିପାରିବାନି। କିନ୍ତୁ ଅନନ୍ୟା ହେଉଛି ଏମିତି ଗୋଟେ ଝିଅ ଯେ ଭାଗ୍ୟକୁ ମାତ୍ ଦେଇ ଆଜି ସମସ୍ତଙ୍କ ଠାରୁ ଆଗରେ। ଅନନ୍ୟା ସହରୀ ଝିଅଟିଏ। ସମସ୍ତଙ୍କ ମତରେ ସହରୀ ଝିଅମାନଙ୍କର ନା ସଂସ୍କାର ଅଛି ନା ପରମ୍ପରା। ସେମାନେ ବିଦେଶ ସଂସ୍କୃତିକୁ ଆପଣେଇ ନେଇଥାନ୍ତି। କିନ୍ତୁ ଅନନ୍ୟା ସେସବୁକୁ ପଛରେ ପକେଇ ବର୍ଷକୁ 12 ମାସରେ 13 ପର୍ବ ସବୁକିଛି କରିଥାଏ। ଘରର ତାଗିଦକୁ ନ ଶୁଣି ସେ ସବୁ ଉପାସ କରିଥାଏ। ତା ଫଳ ମିଳୁ କିମ୍ବା ନ ମିଳୁ, ତାର କିଛି ଯାଏ ଆସେ ନାହିଁ। ସେଥିପାଇଁ ହୁଏତ ସେ ଭଲ ପାଏ କୁଆଁର ପୂର୍ଣ୍ଣିମାକୁ। କୁଆଁର ପୂର୍ଣ୍ଣିମାର ଅର୍ଥ ସେ ବୁଝିଛି, ଗୋଟେ ଭଲ ବର ପାଇବାର ଆଶା। କିନ୍ତୁ ସେ ମନରେ କେବେ ଆଶା ରଖିନି, ନା କାହାକୁ ପାଇବାର ନା କାହାକୁ ହରେଇବାର। ତାର କର୍ତ୍ତବ୍ୟ ସେ କରିଚାଲିଛି। ପୂଜା ପର୍ବରେ ସେ ଭଗବାନଙ୍କୁ ପାଇଚାଲିଛି। ସେଇ ପାଇବା ଆଶାରେ ସେ ସେଦିନ କୁଆଁର ପୁନେଇଁ କରୁଥାଏ। ତା ସାଙ୍ଗସାଥି ସମସ୍ତେ ଆସିଥାନ୍ତି, କାରଣ ସହରୀ ସମାଜରେ, ସହରୀ ସଂସ୍କୃତିରେ ସେଠି ରହିଥାନ୍ତି ସୋସାଇଟି। ସୋସାଇଟିରେ ତାଙ୍କର ସବୁ କଲଚରକୁ ପାଳନ କରାଯାଏ, ସବୁ ପର୍ବପର୍ବାଣୀକୁ ପାଳନ କରାଯାଏ। କୁଆଁର ପୁନେଇଁ ପାଳନ କରିବାର ମନରେ ଅନେକ ଖୁସି ନେଇ ସଜବାଜ କରୁଥାଏ ସକାଳୁ। ଅନନ୍ୟାକୁ ମା ତାଗିଦ କରୁଥାନ୍ତି, କାହିଁକି ତୁ ଏ ଅବସ୍ଥାରେ ଏସବୁ ଉପାସ କରୁଛୁ? ଅନନ୍ୟାର ଦି ଜଣ ସାଙ୍ଗ ଆସି ତାକୁ କହିଲେ, ତୁ ତ ଜାଣିଛୁ ତୁ ବାହା ହବୁନି, ତଥାପି ଏ କୁଆଁର ପୂର୍ଣ୍ଣିମାର ଅର୍ଥ କଣ ତୋ ପାଇଁ? ଅଙ୍କଲ ଆଣ୍ଟି ତ ରାଜି ନାହାନ୍ତି ତତେ ବାହା କରିବା ପାଇଁ, ତଥାପି ତୁ କୁଆଁର ପୂର୍ଣ୍ଣିମା କରିଚାଲିଛୁ। ଅନନ୍ୟା ଟିକେ ହସିଦେଲା, କହିଲା, ଜଲ୍ଦି ବସ, ଜହ୍ନ ଆସିଯିବ। ତା ଆଗରୁ ଆମକୁ ପୂଜା କରିବାକୁ ପଡିବ, ତାପରେ ପୁଣି ଜହ୍ନ ବନ୍ଦାଣି, ବହୁତ କାମ ଅଛି। ତା ଭିତରେ ତୁମର ତିନି ଚାରିଟା ଫଟୋ ଉଠେଇନେ। ସମସ୍ତେ ଆବାକ ହୋଇଥାନ୍ତି, କାରଣ ସେ କଥାର କିଛି ଫରକ ପଡିନଥିଲା ଅନନ୍ୟା ଉପରେ। ଅନନ୍ୟା ସେମିତି ହସୁଥିଲା, ତା ମୁହଁରେ ସର୍ବଦା ହସୁଥାଏ। ଜାଣିଥିଲା ସେ ଗୋଟେ ଅପଙ୍କ, ଗୋଟେ ଅକ୍ଷମ, ଗୋଟେ ଭିନ୍ନକ୍ଷମ। ଜନ୍ମରୁ ତାର ଗୋଡ ନାହିଁ। ଜନ୍ମରୁ ସେ ଅବସ୍ଥାରେ ଝିଅଟିକୁ ଦେଖି ବାପା ମା ଅନେକ ଦୁଃଖ କରିଥିଲେ। କିନ୍ତୁ ତାପରେ ପରେ ପରିସ୍ଥିତି ସହିତ ସେ ନିଜକୁ ସମ୍ଭାଳି ଦେଇଥିଲେ, ଆଉ ଅନନ୍ୟାକୁ ମଧ୍ୟ। ଅନନ୍ୟାର ଅନନ୍ୟ ପ୍ରତିଭା ତାକୁ ଭିନ୍ନକ୍ଷମ କରିବାକୁ କେବେ ଦେଇନଥିଲା। ପାଠପଢା ହଉ କିମ୍ବା ଅନ୍ୟ କିଛି, ସବୁଥିରେ ସେ ଆଗରେ। ଆଜି କୁଆଁର ପୂର୍ଣ୍ଣିମାର କଥା ଆସିଲା ବୋଲି ତା ଭିନ୍ନକ୍ଷମ କଥା ସମସ୍ତଙ୍କୁ ମନେ ପଡିଲା। ନହେଲେ ସ୍କୁଲରୁ ପ୍ରାଇଜ ପାଇବାଠୁ ଷ୍ଟେଟ ଲେଭେଲ ପର୍ଯ୍ୟନ୍ତ ଗୀତ, ନାଚ ସବୁଥିରେ ସେ ପ୍ରଥମ। କୁଆଁର ପୂର୍ଣ୍ଣିମା କରିବାର ଅର୍ଥ ସେ କେବେ ବୁଝିଥିଲା ସେ ଜାଣିନି, କିନ୍ତୁ କରିଚାଲିଛି। ଆଜି ସେ ବହୁତ ଖୁସି, କାରଣ ତା ମନରେ ବସିଥିବା ଗୋଟେ ମଣିଷ ସେ ହୁଏତ ଆଉ କାହାର ହେଇସାରିଛି, କିନ୍ତୁ ତା ପାଇଁ ସେ ପ୍ରତିବର୍ଷ କୁଆଁର ପୂର୍ଣ୍ଣିମା କରିଚାଲିଛି। ଜାଣିଛି ସେ ତାକୁ ପାଇବନି, ଜାଣିଛି ତା ମନରେ ଥିବା ରାଜକୁମାର କେବେ ତାର ହେଇପାରିବନି, କିନ୍ତୁ ସେ ଅପେକ୍ଷା ରଖିଛି ତାକୁ ତା ଭଳି ଜଣେ ମଣିଷ ନିଶ୍ଚୟ ଗ୍ରହଣ କରିବ। ତା ମନ ଭିତରେ ଥିବା ସୌନ୍ଦର୍ଯ୍ୟତାକୁ ନିଶ୍ଚୟ ପରଖି ପାରିବ। ସେ ଜାଣିପାରିବ ସୁନ୍ଦରତା କେବଳ ଦେହର ନୁହେଁ, ଶରୀରର ନୁହେଁ, ମନର ଥାଏ। ସେ ମନର ସୌନ୍ଦର୍ଯ୍ୟତାକୁ ଗ୍ରହଣ କରିବା ପାଇଁ କେହି ନା କେହି ଦିନେ ରାଜକୁମାର ସାଜି ତା ଜୀବନକୁ ଆସିବେ। ଆଉ ସେଦିନ ବାପା ବୋଉ କେହି ମନା କରିବେନି ଅନନ୍ୟାକୁ ତା ଘର ଏରୁଣ୍ଡି ବନ୍ଧ ଡେଇଁ ଯିବା ପାଇଁ। ଅନନ୍ୟା ହାତ ଯୋଡ଼ି କାର୍ତ୍ତିକଙ୍କୁ ସ୍ମରଣୀୟ ଥାଏ, ପ୍ରଭୁ, ମୋତେ ସୁନ୍ଦର ବର ଦରକାର ନାହିଁ, ମୋତେ ଏମିତି ବର ଦିଅ ଯେ ମୋତେ ଗ୍ରହଣ କରିପାରୁଥିବ ମୋ ଭଳି, ଯେ ବୁଝିପାରୁଥିବ ମୋତେ ମୋ ଭଳି, ଯେ ମୋ ମନରେ ହସ ଭରି ପାରୁଥିବ ଠିକ୍ ମୋ ଭଳି। କୁଆଁର ପୂର୍ଣ୍ଣିମାର ଅର୍ଥ ମୁଁ ବୁଝି ସାରିଛି। ସୁନ୍ଦର ଚେହେରା ନୁହେଁ କିମ୍ବା ସୁନ୍ଦର ସାଜସଜ୍ଜା ନୁହେଁ, ସୁନ୍ଦର ମନଟିଏ। ମୋତେ ସେଇଭଳି ସୁନ୍ଦର ମନର ବରଟିଏ ଦେବ। ଯେ ଯାଏଁ ସେ ବର ମୋତେ ନ ମିଳିଛି, ସେ ଯାଏଁ ମୁଁ ଏ କୁଆଁର ପୂର୍ଣ୍ଣିମା ନିହାତି କରୁଥିବି। ଲୋକ କ'ଣ କହୁଛନ୍ତି ତାକୁ ଖାତିରି ନାହିଁ, କାରଣ ଜୀବନର ମାନେ ହେଉଛି ଆଗକୁ ବଢ଼ିଯିବା। ଯାହା ଅଛି ତାକୁ ଗ୍ରହଣ କରି, ନିଜକୁ ଗ୍ରହଣ କରି ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିବା। ଆଜି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଏଭଳି ଜୀବନ ଦେଇଥିବାରୁ। ସୁନ୍ଦରତାକୁ ଗ୍ରହଣ କରିବା ପାଇଁ ସମସ୍ତେ ହାତ ବଢ଼େଇଥାନ୍ତି, ହେଲେ କିଛି ଅଲଗାକୁ, କିଛି ଭିନ୍ନକ୍ଷମକୁ ଗ୍ରହଣ କରିବା ପାଇଁ କେହି ହାତ ବଢ଼େଇ ନଥାନ୍ତି। ଯେଉଁ ମଣିଷ ସେ ଭିନ୍ନକ୍ଷମକୁ ଗ୍ରହଣ କରିବ, ସେ ନିହାତି ଭାବରେ ବହୁତ ସୁନ୍ଦର ଥିବ, ତା ହୃଦୟ ବହୁତ ସୁନ୍ଦର ଥିବ। ମୋ ମନରେ ଥିବା ରାଜକୁମାର ଆଜି ଆଉ କାହାର ହେଇସାରିଛି। ତା ପାଇଁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି, କିନ୍ତୁ ଯିଏ ମୋତେ ଗ୍ରହଣ କରିବ ତା ଆଗମନକୁ ମୁଁ ନିଶ୍ଚୟ ଅପେକ୍ଷା କରିବି।
ତମେ ତାକୁ ବି ଭଲରେ ରଖିଥାଅ ଆଉ ତା ସଂସାରକୁ ବି। ସେ ଆଉ କାହାର ହେଲେ ମଧ୍ୟ ମୋ ମନରେ ଟିକେ ବି କ୍ଷୋଭ ନାହିଁ, କିନ୍ତୁ ମତେ ଆଉ କାହାର ହବା ପାଇଁ ଅଟକାଅ ନାହିଁ। ମତେ ଏ କୁଆଁର ପୂର୍ଣ୍ଣିମାରେ କୁଆଁରୀ ହେଇ ରହିବାକୁ ଦିଅ ନାହିଁ। ମୁଁ ଏତିକି ପ୍ରାର୍ଥନା କରୁଛି, ମତେ ତୁମେ ଗୋଟେ ସୁନ୍ଦର ରାଜକୁମାରଟିଏ ଦିଅ। ମନେ ମନେ ପ୍ରାର୍ଥନା ସାରି, କୁଆଁର ପୂର୍ଣ୍ଣିମାର ପୂଜା ସାରି ଅନନ୍ୟା ଫେରି ଆସିଥିଲା ଘର ଭିତରକୁ। ପୁଣି ଅପେକ୍ଷା ଥିଲା ଆର ବର୍ଷକୁ। ହୁଏତ ସେ ସେପର୍ଯ୍ୟନ୍ତ କୁଆଁରୀ ନଥିବ, ହୁଏତ ସେପର୍ଯ୍ୟନ୍ତ ସିଏ ଆଉ କୁଆଁର ପୂଜା କରୁନଥିବ। ସେଇ ଆଶାରେ ସେ ଆଗକୁ ବଢି ଚାଲିଥିଲା ପୁଣି ଗୋଟେ ଜୀବନର ପାହାଚକୁ ଚଢିବା ପାଇଁ।